ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ। ସକାଳୁ ସକାଳୁ ଲୋକମାନେ ନିଜ ନିଜର ବୁଥକୁ ଆସି ଭୋଟ ଦେବା ଆରମ୍ଭ କରିଦେଇଛନ୍ତି। ଏ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବିଧାନସଭାର 43ଟି ଆସନରେ ଭୋଟ ହେଉଛି। 1 କୋଟିରୁ ଅଧିକ ଭୋଟର 306 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଗତ ପର୍ଯ୍ୟାୟରେ ହୋଇଥିବା ହିଂସାକାଣ୍ଡକୁ ଦେଖି ଏଥର ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ କୁଚବିହାରରେ ହୋଇଥିବା ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କର ଗୁଳିରେ 4 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥର ସେଭଳି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 1071 କମ୍ପାନୀ ଫୋର୍ସ ମୁତୟନ କରାଯାଇଛି। ସେପଟେ ବାକି ଥିବା ପର୍ଯ୍ୟାୟର ନିର୍ବାଚନକୁ ଗୋଟିଏ ଦିନରେ ଶେଷ କରିବାକୁ ଟିଏମ୍ସି ପକ୍ଷରୁ ହୋଇଥିବା ଆବେଦନକୁ ନିର୍ବାଚନ କମିଶନ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଏ ପ୍ରକାର ଅନୁରୋଧକୁ ରକ୍ଷା କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ। କୋଭିଡକୁ ଦେଖି ଶେଷ 3ଟି ପର୍ଯ୍ୟାୟର ଭୋଟକୁ ଗୋଟିଏ ଦିନରେ ସାରିବାକୁ ଟିଏମ୍ସି ସାଂସଦ ଡେରେକ୍ ଓବ୍ରେନ୍ ଚିଠି ଲେଖି କହିଥିଲେ। ଆଜିର ମତଦାନକୁ ଛାଡ଼ି ଆଉ ପଶ୍ଚିମବଙ୍ଗରେ ଏପ୍ରିଲ 26 ଏବଂ ଏପ୍ରିଲ 29ରେ ବାକି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ଗଣତି ମେ 2ରେ କରାଯିବ। କୋଲକାତାରୁ ଇଏ ସିଧାସଳଖ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ। ବର୍ତ୍ତମାନ କିଭଳି ଭାବରେ ଧାଡ଼ି ବାନ୍ଧି ଲୋକମାନେ ଛିଡ଼ା ହୋଇଛନ୍ତି ମତଦାନ କେନ୍ଦ୍ର ବାହାରେ ମତାଧିକାର ନିଜର ସାବ୍ୟସ୍ତ କରିବା ପାଇଁ। ଆଜି ଷଷ୍ଠ ପର୍ଯ୍ୟାୟର ମତଦାନ କରାଯାଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ।